ମହାପ୍ରଭୁ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଏ ସେବକ ବାଢ଼ି ଦିଏ ଅନନ୍ତ କୋଟି ଭକ୍ତିପୂତ ପ୍ରଣତି। ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ ପ୍ରଣାମ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ୍ ଭାଗବତଙ୍କର ଦ୍ୱିତୀୟ ସ୍କନ୍ଦର ଅଷ୍ଟମ ଅଧ୍ୟାୟର କଥା, ଯେଉଁଠି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ଏବଂ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କର କଥୋପକଥନ ଚାଲିଥିଲା। ଆଜି ସେଇ ପରମ ପାବନୀ କଥାକୁ ପୁନଶ୍ଚ ଆସ୍ୱାଦନ କରିବା। ପରୀକ୍ଷିତ ମହାରାଜ କହୁଛନ୍ତି, ହେ ପରମ କାରୁଣିକ ଗୁରୁଦେବ, ଯେଭଳି ଭାବରେ ବର୍ଷା ଋତୁ ପରେ ଶରତ ଋତୁର ଆଗମନ ହେଲେ ସମସ୍ତ ନଦୀର ଜଳଗୁଡ଼ିକ, ପୁଷ୍କରିଣୀର ଜଳଗୁଡ଼ିକ ଯେଉଁ ଅପରିଷ୍କାର ଥାଏ ଏବଂ ଯେମିତି ଗୋଳିଆ ପାଣି ଥାଏ, କିନ୍ତୁ ଶରତ ଚନ୍ଦ୍ରମାର ଆଲୋକ କିରଣ ପଡ଼ିବା ମାତ୍ରେ ଯେମିତି ଜଳରେ ଗୋଳିଆ ପାଣିରେ ଫିଟକିରି ପକେଇଲେ ସାଙ୍ଗେ ସାଙ୍ଗେ ତା ଫାଟି ଯାଇକିରି ମଇଳା ଗୁଡ଼ାକ ତଳକୁ ବସିଯାଏ ଏବଂ ପରିଷ୍କାର ଜଳ ଉପରେ ଥାଏ, ସେମିତି ଚନ୍ଦ୍ରମା ଦ୍ୱାରା ଶରତ ଋତୁର ଚନ୍ଦ୍ରମା ଯେତେବେଳେ ପଡ଼ିଯାଏ ଜଳ ଉପରେ, ଆପଣା ଛାଏଁ ସବୁ ଜଳ ଗୁଡ଼ିକ ଶୁଦ୍ଧ ଜଳ ଉପରେ ରହିଯାଏ, ମଇଳା ଗୁଡ଼ାକ ତଳକୁ ବସିଯାଏ। ସେମିତି ମନ ଭିତରେ ଯେଉଁ ଦୁଶ୍ଚିନ୍ତା ଥାଏ, ଭଗବାନଙ୍କର କଥା ରୂପୀ ଶରତ ଚନ୍ଦ୍ରମାର ଆଲୋକ ପ୍ରବେଶ କରିବା ଦ୍ୱାରା ସମସ୍ତ ମଳ ହରଣ ହେଇଯାଇଥାଏ। ଇଏ ହେଉଛି ଭଗବାନଙ୍କର କଥାର ମହିମା। ପରୀକ୍ଷିତ ମହାରାଜ କହୁଛନ୍ତି, ଗୁରୁଦେବ, ଯେମିତି ଜଳ ନିର୍ମଳ ହେଇଯାଏ, ଶୁଦ୍ଧ ହେଇଯାଏ, ପରିଷ୍କାର ହେଇଯାଏ, ସେଇଭଳି ଭଗବାନଙ୍କର କଥା ରୂପୀ ଅମୃତ ଯେତେବେଳେ କର୍ଣ୍ଣପୁଟରେ ପ୍ରବେଶ କରି ହୃଦୟ ଭିତରକୁ ଯାଏ, ଏ ମନର ସମସ୍ତ ମଇଳା ଦୂରୀଭୂତ ହେଇଯାଏ, ଶାନ୍ତି ଆସେ, ଆନନ୍ଦ ଆସେ। ପ୍ରକୃତିରେ ଅମୃତ ତ ଅମୃତ, ଭଗବାନଙ୍କର କଥା ଅମୃତ। ଆଉ ଅମୃତ କ'ଣ ଆମେ ଦୁନିଆରେ କିଛି ଦେଖିଛେ? ଏକମାତ୍ର କଥା ଭଗବାନଙ୍କର କଥା, ହରିଙ୍କର କଥା, ଗୁରୁଙ୍କର କଥା। ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ପ୍ରଭୁଙ୍କର କଥା ଆସ୍ୱାଦନ କରିବା ଦ୍ୱାରା ଆପଣ ଦେଖନ୍ତୁ, ଅଭ୍ୟାସ କରନ୍ତୁ, ଧୀରେ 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 କଥା ଶୁଣିବାର ଅଭ୍ୟାସ କରିବା ଦ୍ୱାରା କେତେବେଳେ ଏହା ଏକ ନିଶାରେ ପରିଣତ ହେଇଯିବ ତାହା ଜାଣିହେବନି। ଅନ୍ୟ ନିଶା ଗ୍ରହଣ କଲେ ଦେହ ପାଇଁ କ୍ଷତିକାରକ, ସମାଜ ପାଇଁ ବୋଝ ଏବଂ କ୍ଷତିକାରକ, କିନ୍ତୁ ମୋର ଭାଗବତ ଶୁଣିବାର ନିଶା, ମୋର ଭାଗବତ ପଢ଼ିବାର ନିଶା, ମୋର ସତ୍ସଙ୍ଗକୁ ଯିବାର ନିଶା, ଏ ନିଶା ଜୀବର କଲ୍ୟାଣ କରେ, ଆମମାନଙ୍କୁ ଜୀବାତ୍ମାକୁ ପରମାତ୍ମା ସହିତ ଏକାକାର କରେଇ ଦିଏ। ଏ ନିଶା ଯେତେ ବଢ଼ିଲେ କିଛି କ୍ଷତିକାରକ ନାହିଁ। ଦିବ୍ୟାତ୍ମନ, ଯେମିତି ବାଟୋଇମାନେ ପଥଶ୍ରାନ୍ତ ହେଇ ବହୁତ ପଥ ଅତିକ୍ରମ କଲା ପରେ ଶେଷରେ ନିଜ ଘରେ ପହଞ୍ଚିଗଲା ପରେ ତାଙ୍କୁ ଯେଉଁ ତୃପ୍ତି ମିଳେ, ଯେଉଁ ଶାନ୍ତି ମିଳେ, ସେମିତି ଆମେ ସଂସାର ପଥର ପଥିକ ହେଇ ବିଭିନ୍ନ ରାସ୍ତାରେ ଯାଇ ଯାଇ ବେଳେବେଳେ ବାଟବଣା ହେଇଯାଇଥାଏ। ମାତ୍ର ଯେତେବେଳେ ନିଜର ଘରେ ପହଞ୍ଚିଯାଏ, ଯେମିତି ଆମମାନଙ୍କୁ ସମସ୍ତ ଶ୍ରମ ଲାଘବ ହୋଇଯାଇଥାଏ, ସେମିତି ଭଗବାନଙ୍କର ଅମୃତମୟ କଥା ଆସ୍ୱାଦନ କଲେ ଆପଣ ଯେତେ ଭ୍ରମଣ କରି କରି ଶ୍ରମ ହେଇଯାଇଛି ଆପଣଙ୍କୁ, ଶ୍ରମ ପାଶୋରି ସୁଖେ ରହେ ଗୋବିନ୍ଦ, ଗୃହ ସମ୍ପଦ ଭୋଗେ ଦେହେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଥିକ ପଥ ଶ୍ରମ ପାଇ ଗୋବିନ୍ଦ, ସେ ଯେନେ ନିଜ ଗୃହେ ଯାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି। ପଥିକ ପଥଶ୍ରମ ପାଇ ସେ ଯେନେ ନିଜ ଗୃହେ ଯାଇ, ପଥଶ୍ରମ ପାଇ ଯେତେବେଳେ ନିଜ ଘରେ ଆପଣ ପହଞ୍ଚିଗଲେ, ଆପଣ ଯିଏ ଯୁଆଡ଼େ ଯାଇଥାନ୍ତୁ ସମସ୍ତଙ୍କର ମନ କେମିତି ଘରକୁ ଫେରିବା। ଚଢ଼େଇଟିଏ ଯାଉଛି, ସକାଳୁ ବାହାରି ପଡ଼ୁଛି ତାର ଖାଦ୍ୟ ଅନ୍ୱେଷଣରେ, ଶେଷରେ ବୁଲି ବୁଲି ସନ୍ଧ୍ୟା ପୂର୍ବରୁ ସେ ଆସି ତାର ଯେଉଁ ନୀଡ଼, ତାର ଯେଉଁ ବସାଟି ପହଞ୍ଚି ଯାଉଛି, ତାର କି ଆତ୍ମତୃପ୍ତି ତା ନିଜ ଘରେ ପହଞ୍ଚିଲେ। ତ ଯିଏ ଯେଡ଼େ ବଡ଼ ଲୋକ ହେଉନା କାହିଁକି, କିଏ ଉଚ୍ଚ ପ୍ରାସାଦରେ ରହୁଛି ତ କିଏ କୁଡ଼ିଆ ଭିତରେ ରହୁଛି, ତା କୁଡ଼ିଆ ତା ପାଇଁ ବଡ଼। ଯେତେବେଳେ ସମସ୍ତ କର୍ମ ସାରି ସେ ନିଜ କୁଡ଼ିଆକୁ ଫେରି ଆସୁଛି, ତାର ଯେଉଁ ଶାନ୍ତି, ସେଇ ତୁଳିତଳପ ଶଯ୍ୟାରେ ତାକୁ ସେଇ ଶାନ୍ତି ମିଳିବ ନାହିଁ। ତେଣୁ ଭଗବାନ ଯାହାକୁ ଯେମିତି ଢଙ୍ଗରେ ରଖିଛନ୍ତି, ଆମେ ଯେମିତି ନିଜ ଗୃହକୁ ଫେରିଲେ ଆମକୁ ଆତ୍ମଶାନ୍ତି ପ୍ରାପ୍ତ ହେଇଥାଏ, ସେଇଭଳି ଭଗବାନଙ୍କର ଅମୃତମୟ କଥା ପ୍ରକୃତ ଶାନ୍ତିର ରାସ୍ତା ବତେଇଥାଏ। ଆଉ ତାଠୁ ବଡ଼ ଶାନ୍ତି ଆଉ କ'ଣ ଅଛି? ସେ ଅମୃତ ଠାରୁ ବହୁତ ଭଲ ଅମୃତ ଆଉ କ'ଣ ଥାଇପାରେ? ତେଣୁ ଶୁକଦେବ ଗୋସ୍ୱାମୀକି ପରୀକ୍ଷିତ ମହାରାଜ କହୁଛନ୍ତି, ସେଇ ଗୁରୁଦେବଙ୍କର ଅମୃତମୟ କଥା ଆପଣ ଯାହା ବ୍ରହ୍ମା ନାରଦଙ୍କର ସମ୍ବାଦ ବ୍ରହ୍ମା ନାରଦଙ୍କୁ କହିଲେ, ମୋତେ ଶୁଣେଇଛନ୍ତି, ଧନ୍ୟ କରିଛନ୍ତି, ଜଗତର କଲ୍ୟାଣ ହେବ। ମୁଁ ଶୁଣିଛି କେବଳ ନୁହେଁ, ତାହା ମଧ୍ୟ ଆପଣଙ୍କ ମୋର କଥୋପକଥନ ଦ୍ୱାରା ଅନେକ ସାଧୁସନ୍ତ ମୁନିଋଷିମାନେ ଶୁଣିଛନ୍ତି। ଆଜି ଦେଖନ୍ତୁ, ଶୁକ ପରୀକ୍ଷିତ ସମ୍ବାଦମ ନାରଦ ବସୁଦେବୟୋ କବି ନିମିଚ ସମ୍ବାଦଂ ଅବଧୂତ ଯଦୁରାଜନ କୃଷ୍ଣ ଉଦ୍ଧବ ସମ୍ବାଦମ ସୁତ ଶୌନକ ମୁନୀନାମ ଏତାନି ଷଡ଼ ସମ୍ବାଦଂ ଭାଗବତ ଭାବୁକା ଜନା। ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯୋଉ ଭଗବାନଙ୍କର ଅମୃତମୟ କଥା ଭଗବାନ ନିଜେ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ନାରଦଙ୍କୁ କହିଲେ, ଆଜି ସେଇ କଥାକୁ ଶୁକ ପରୀକ୍ଷିତ କହୁଛନ୍ତି।
ଜୟ।
ପରବର୍ତ୍ତୀ ପର୍ଯ୍ୟାୟରେ ସୁତ ସନକାଦି ମୁନିମାନେ କଥାକୁ ଆଲୋଚନା କରିବେ। ଏ କାହା ପାଇଁ? କେବଳ ଜଗତର କଲ୍ୟାଣ ପାଇଁ। ପରମ ମଙ୍ଗଳ ଏ ବାଣୀ, ଏ କଥା ଜଗତର କଲ୍ୟାଣ ପାଇଁ। ତ ଆଜି ଶୁକଦେବ ଗୋସ୍ୱାମୀକି ପରୀକ୍ଷିତ ପଚାରୁଛନ୍ତି, ଗୁରୁଦେବ ମୋର କିଛି ପ୍ରଶ୍ନ ଅଛି ଆପଣଙ୍କୁ ପଚାରିବା ପାଇଁ। ଶୁକଦେବ କହିଲେ, ହଁ ହଁ, ନିଶ୍ଚୟ ପଚାରିପାର, କ'ଣ ଜାଣିବାକୁ ଚାହୁଁଛ? ପରୀକ୍ଷିତ ପଚାରୁଛନ୍ତି, ଅଧାତୁ ମନ୍ତ ଆତ୍ମା ହୋଏ, ଧାତୁ ଘଟଣ ଦେହ ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାଣୁ ତୁ କହ ଏକେ ମନ୍ତେ, କିବାଏ କାଳ କର୍ମ ମତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାର ଉଦରୁ ପଦ୍ମ ହୋଇ, ଲୋକ ସଂସ୍ଥାନ ପ୍ରକାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେବେ ଅବୟବୀ ହୋଇ, ଜୀବ ଈଶ୍ୱର ଭେଦ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ବଡ଼ ସୁନ୍ଦର କଥା ପରୀକ୍ଷିତ ମହାରାଜ ଶୁକଦେବଙ୍କୁ ପଚାରୁଛନ୍ତି, ହେ ଗୁରୁବର, ଧାତୁ ଘଟଣ ଦେହ ବହେ, ଅଧାତୁ ମନ୍ତ ଆତ୍ମା ହୁଏ।
ଜୟ।
ଇଏ ଦେହ ଆଉ ଆତ୍ମା, ଅଧାତୁମନ୍ତ ଆତ୍ମା ହୁଏ। ଅଧାତୁମନ୍ତ ତାମାନେ ଆମେମାନେ ସମସ୍ତେ ଧାତୁରେ ଗଢ଼ା, ପଞ୍ଚତତ୍ତ୍ୱରେ ଗଢ଼ା। ପ୍ରତ୍ୟେକ ଶରୀରରେ ପାଞ୍ଚଟି ଜିନିଷ ସମାହାରରେ ସୁନ୍ଦର ଶରୀର ଆମେ ପାଇଛେ। ସେ ପାଞ୍ଚଟି ଜିନିଷ କ'ଣ? କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଅତି ସରଳରେ ବୁଝିବା ପାଇଁ ଗଲେ ସାଧାରଣତଃ ଛୋଟ ପିଲାଟିଏ ଜାଣିବ ଯେ ଶରୀରରେ କ'ଣ କ'ଣ ମିଶିକି ସୁନ୍ଦର ଶରୀର ହେଇଛି। ଭଲ କୋଠା ଘରଟିଏ ହେଇଛି, ସେଥିରେ ବି ପାଞ୍ଚଟି ଜିନିଷ ମିଶିଛି। ସେଥିରେ ଇଟା ଲାଗିଛି, ସେଥିରେ ବାଲି ଲାଗିଛି, ସେଥିରେ ସିମେଣ୍ଟ ଲାଗିଛି, ସେଥିରେ ପାଣି ଲାଗିଛି, ସେଥିରେ ଗୋଡ଼ି ଲାଗିଛି। ଇଏ ପାଞ୍ଚଟି ଜିନିଷ ସମାରରେ ଗୋଟେ ସୁନ୍ଦର ଘର ତିଆରି ହେଇଛି। ଆଉ ଆମ ସମସ୍ତଙ୍କର ଦେହ ହେଉଛି ଗୋଟିଏ ଘର। ଏହି ଦେହରୂପୀ ଘରରେ ମଧ୍ୟ ପାଞ୍ଚ ତତ୍ତ୍ୱର ସମାହାର ହେଇଛି। କ'ଣ କ'ଣ? ସାଧାରଣତଃ ଗୋଟେ ମଣିଷ ଶରୀର ପ୍ରାପ୍ତି ହେବାକୁ ହେଲେ ମା ବାପାଙ୍କର ଆବଶ୍ୟକତା ରହିଛି। ପିତା ମାତା ସଂଯୋଗ କାଳେ ବିହିଜା ଲେଖଇ କପାଳେ। ବାପା ମା, ବାରେ ବାୟୁ, ବା ପା, ପାରେ ପାଣି। ଆମେ ଯେତେ ଅଛେ କୁହନ୍ତୁ, ବାୟୁକୁ ଛାଡ଼ି କେହି ବଞ୍ଚିପାରିବା ନା ପାଣିକି ଛାଡ଼ି କେହି ବଞ୍ଚିପାରିବା? ତେଣୁ ଆମ ଜୀବନର ଯୋଡ଼େ ବଡ଼ ତତ୍ତ୍ୱ ହେଲେ ବାୟୁ ଆଉ ପାଣି, ବା ପା। ଦ୍ୱିତୀୟ ହେଲା ମା, ମାରେ ମାଟି, ଆରେ ଆକାଶ। ମାଟିକି ଛାଡ଼ି ବଞ୍ଚିପାରିବାନି କି ଆକାଶକୁ ଛାଡ଼ି ବଞ୍ଚିପାରିବାନି। ପଞ୍ଚମ ତତ୍ତ୍ୱ ହେଲା ଅଗ୍ନି। ଆମ ସମସ୍ତଙ୍କ ଶରୀରରେ ଅଗ୍ନି ତତ୍ତ୍ୱ ଅଛି। ଦିବ୍ୟାତ୍ମନ, ଆମେ ଆସ୍ୱାଦନ କରୁଥିଲେ ଅଧାତୁ ମନ୍ତ ଆତ୍ମା ହୁଏ, ଧାତୁ ଘଟଣ ଦେହ ବହେ। ଏ ଦେହ ଧାତୁ ଘଟଣରେ ଏ ଦେହ, ଅର୍ଥାତ ପଞ୍ଚତତ୍ତ୍ୱରେ ଏ ଦେହ। କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ।
ଜଳ ପବନ ଲାଗି ଦେହ ଆଉ ଅଧିକ ଥିଲେ କୁହ, କିନ୍ତୁ ଆତ୍ମା ସେ ନିର୍ବିକାରୀ। ନା ଜଳତତ୍ତ୍ୱ, ନା ଅଗ୍ନିତତ୍ତ୍ୱ, ନା ବାୟୁତତ୍ତ୍ୱ, ସେଠି କେଉଁ ତତ୍ତ୍ୱର ଆବଶ୍ୟକତା ନାହିଁ। ତେଣୁ ସେ ଅଧାତୁ ମନ୍ତ ଆତ୍ମା ହୁଏ। ଆତ୍ମା ନିର୍ବିକାର, ସେ ଜଳରେ ବୁଡ଼େ ନା, ସେ ନିଆଁରେ ପଡ଼େ ନା, ସେ ଅସ୍ତ୍ରରେ ଛିଡ଼େ ନା, ସେ ପବନରେ ଉଡ଼େ ନା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକଃ ନ ଚୈନ କ୍ଳିଦନ୍ତାପ ନ ଶୋଷୟତି ମାରୁତଃ। ଅଚ୍ଛେଦ୍ୟ ମଦାହ୍ୱୟ ମକ୍ଳଦୋଷସ୍ୟ ଚ ନିତ୍ୟ ସର୍ବଗତଃ ସ୍ଥାଣୁର ଚଳମିତି ସନାତନମ। ଆତ୍ମା ଅବିନାଶୀ ତତ୍ତ୍ୱ, ଯିଏ ଜଳରେ ବୁଡ଼େ ନା, ନିଆଁରେ ପଡ଼େ ନା, ଅସ୍ତ୍ରରେ ଛିଡ଼େ ନା, ପବନରେ ଉଡ଼େ ନା। ତେଣୁ ଅଧାତୁ ମନ୍ତ ଆତ୍ମା ହୁଏ। ଧାତୁ ଘଟଣ ଦେହ ଭये। ଇଏ ଦେହ ଆଉ ଆତ୍ମା ଇଏ ଅଲଗା, ଦେହ ଭିତରେ ଦେହି ରୁହନ୍ତି। ଖୁବ ସୁନ୍ଦର ଭାବରେ ନାରଦଙ୍କର ସେଇ କଥାବାର୍ତ୍ତା ହେଉଥିଲା। ନାରଦ ପଚାରୁଥିଲେ ବ୍ରହ୍ମାଙ୍କୁ, ଆପଣ ତ ଭଗବାନଙ୍କର ନାଭିରୁ ସୃଷ୍ଟି। ଭଗବାନ ବିଷ୍ଣୁ ନିଜେ ଲୀଳା କରି ତାଙ୍କର ନାଭିରୁ ଏକ ପଦ୍ମ ସୃଷ୍ଟି କଲେ, ଯେଉଁ ପଦ୍ମରୁ ବ୍ରହ୍ମାଙ୍କର ସୃଷ୍ଟି ହେଲା। ତ ବ୍ରହ୍ମା ଭଗବାନଙ୍କର ସୃଷ୍ଟି। ତାପରେ ଭଗବାନ ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ତମେ ସୃଷ୍ଟିକି ବିସ୍ତାର କର। ଭଗବାନଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମା କ'ଣ କରିଛନ୍ତି? ପଞ୍ଚତତ୍ତ୍ୱ, ପଞ୍ଚତନ୍ମାତ୍ରା, ତିନି ଗୁଣ ଏକତ୍ରିତ କରି ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। ଆଜି ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀକି ପଚାରୁଛନ୍ତି, ଗୁରୁଦେବ, ଏ ଦେହ ସହିତ ଦେହୀର ସମ୍ପର୍କ କ'ଣ? ଏ ଜୀବାତ୍ମା ସହିତ ପରମାତ୍ମାଙ୍କର ସମ୍ପର୍କ କ'ଣ? ଆମେ ତ ଜୀବ, ସେ ହେଉଛନ୍ତି ପରମ। ତେଣୁ କିବା ଏ କାଳକର୍ମ ମତେ ଜାଣନ୍ତୁ କହ ଏ କେମନ୍ତେ, ଯାର ଉଦରୁ ପଦ୍ମ ହୋଇ ଲୋକ ସଂସ୍ଥାନ ପ୍ରକାଶ ହୋଇ, ସେ ଯେବେ ଅବୟବୀ ହୋଇ ଜୀବ ଈଶ୍ୱର ଭେଦ କାହିଁ? ଜୀବ କିଏ ଆଉ ଈଶ୍ୱର କିଏ? ତେଣୁ ସେ ଭଗବାନ ନିତ୍ୟ ଅଚିନ୍ତ୍ୟ ଅବ୍ୟକ୍ତ ପରମାତ୍ମା, ଆଉ ଆମେମାନେ ସମସ୍ତେ ଏଇ ପଞ୍ଚତତ୍ତ୍ୱ ରୂପୀ ଶରୀରକୁ ପ୍ରାପ୍ତ ହେଇଛେ। ଜୀବର ବିନାଶ ଅଛି, କିନ୍ତୁ ଭଗବାନଙ୍କର ବିନାଶ ନାହିଁ। ଜୀବ ଯାହା କରେ ଜଗତ ଦେଖେ, କିନ୍ତୁ ଭଗବାନ ଯାହା କରନ୍ତି ତାଙ୍କୁ କେହି ଦେଖିପାରନ୍ତିନି ବୋଲି ତାଙ୍କ ନାଁ ହେଉଛି ଅବିଜ୍ଞାତ। ବ୍ରହ୍ମା ଯେ ଭୂତ ଆତ୍ମା ହୋଏ, ସେ ପୁଣି ଯାର ଅନୁଗ୍ରହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆତ୍ମାରୁ ପ୍ରାଣୀ କି ସୃଜଇ, ସ୍ୱଭାବେ ତାର ଜନ୍ମ ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନାଭି କମଳୁ ହୋଇ ଜାତ, ତାହାକୁ ଦେଖେ ରୂପବନ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବ୍ରହ୍ମା ହେଉଛନ୍ତି ସ୍ୱୟଂଭୂ, ତାଙ୍କୁ କେହି ଜନ୍ମ ଦେଇନାହାନ୍ତି।
ଜୟ।
ସ୍ୱୟଂ ପରମାତ୍ମା ଭଗବାନ ବିଷ୍ଣୁ ନାରାୟଣ ତାଙ୍କ ନାଭିରୁ ପ୍ରଥମେ ଗୋଟିଏ ପଦ୍ମ ଫୁଲ ବାହାରିଛି। ସେଇ ପଦ୍ମନାଡ଼ ବାହାରି ତିନୋଟି ଶାଖା ହେଇଛି। ସତ୍ୱ ରଜ ତମ ଗୁଣରେ ତିନି ଦେବତା ସେଠୁ ସୃଷ୍ଟି ହେଇଛନ୍ତି, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ତ ବ୍ରହ୍ମା ଭଗବାନଙ୍କର ସୃଷ୍ଟି। ବ୍ରହ୍ମା ଯେ ଭୂତ ଆତ୍ମା ହୁଏ, ସେ ପୁଣି ଯାର ଅନୁଗ୍ରହ, ଯାହାଙ୍କ ଅନୁଗ୍ରହ, ଯାହାଙ୍କ କୃପାରୁ ବ୍ରହ୍ମା ନିଜେ ଆଜି ଭୂତାତ୍ମା ହେଇକରି ପ୍ରକଟ ହେଇଛନ୍ତି। ନାଭି କମଳୁ ହୋଇ ଜାତ, ତାହାକୁ ଦେଖେ ରୂପବନ୍ତ। ସେ ଭଗବାନଙ୍କ ନାଭିରୁ ପ୍ରକଟ ହେଇ ରୂପବାନ ହେଇଛନ୍ତି, ତାଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। କିନ୍ତୁ ସେ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଆଉ କାଳର ବଳରେ ଏ ସଂସାରରେ ସମସ୍ତଙ୍କର ଜନ୍ମ ଅଛି, ମୃତ୍ୟୁ ଅଛି। କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ, ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ସାରା ସଂସାରକୁ ସୃଷ୍ଟି କରିଛନ୍ତି ପ୍ରଭୁ ନାରାୟଣ। ସେ ବ୍ରହ୍ମାଙ୍କର ସୃଷ୍ଟିକର୍ତ୍ତା, ସେ ବିଷ୍ଣୁଙ୍କର ସୃଷ୍ଟିକର୍ତ୍ତା, ସେ ଶଙ୍କରଙ୍କର ସୃଷ୍ଟିକର୍ତ୍ତା। ତ ଆଜି ସେଇ କଥା ହିଁ କହୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ। କାଳର ବଳେ ସେ ପୁରୁଷ କରଇ ସୃଷ୍ଟି ସ୍ଥିତି ନାଶ। ସେ ସୃଷ୍ଟି ସ୍ଥିତି ଏବଂ ନାଶର ଯେ ଏକମାତ୍ର କାରଣ, ଇଏ ବିଶ୍ୱର ଉତ୍ପତ୍ତି ସ୍ଥିତି ପ୍ରଳୟର ଯେ ଏକମାତ୍ର କାରଣ। ଏ ଲୋକ ଲୋକପାଳ ସଙ୍ଗେ ସର୍ବକଳ୍ପିତ ତାର ଅଙ୍ଗେ। ଲୋକ ଲୋକପାଳ ସମସ୍ତେ ତା ଅଙ୍ଗ ଭିତରେ ଅଛନ୍ତି। ଏ ଯେ ଏତେ ଚତୁର୍ଦ୍ଦଶ ପୁର, ଆମେ ଯେଉଁ 14 ଭୁବନ କଥା ଚିନ୍ତା କରୁଛେ, ଆମେ ମର୍ତ୍ତ୍ୟ ଭୁବନରେ ଅଛେ। ଭୂ ଭୁବ ସ୍ୱହ ମହ ଜନ ତପ ସତ୍ୟ, ସାତ ଲୋକ ଉପରେ, ଆଉ ତଳେ ମଧ୍ୟ ସାତ, ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ। ଏ ଚତୁର୍ଦ୍ଦଶ ପୁରର ସେ ହେଉଛନ୍ତି ଅଧୀଶ୍ୱର। କାଳର ବଳେ ସେ ପୁରୁଷ କରଇ ସୃଷ୍ଟି ସ୍ଥିତି ନାଶ, ଏ ଲୋକ ଲୋକପାଳ ସଙ୍ଗେ ସର୍ବକଳ୍ପିତ ତାର ଅଙ୍ଗେ। ଏ ଯେତେ ଚତୁର୍ଦ୍ଦଶ ପୁର କଳ୍ପନା କରି ଅଙ୍ଗ ତାର। ଭଗବାନଙ୍କର ବିରାଟ ଶରୀରର ବର୍ଣ୍ଣନା ଯେତେବେଳେ ଆମେମାନେ ଚର୍ଚ୍ଚା କରୁଥିଲେ, ବିରାଟ ଶରୀର ଭିତରେ ପାତାଳ ଅତଳ ବିତଳ ସୁତଳ ରସାତଳ ତଳାତଳ ମହାତଳ ଭୂର୍ଭୁବ ସ୍ୱହ ମହ ଜନ ତପ ସତ୍ୟ, 14 ବ୍ରହ୍ମାଣ୍ଡ ତାଙ୍କ ଦେହ ଭିତରେ ପୁରୀ ରହିଥିଲା। କାହିଁକି? ସେ ନିଜେ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୋପେ ବିରାଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୃଷ୍ଟି ପାଳନ ସଂହାରଣ ଭୂତ ଭବିଷ୍ୟ ବର୍ତ୍ତମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳର ଠାରୁ ଏ ଯେ ମନ୍ତେ ଆୟୁ ପ୍ରମାଣ କାର କେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମସ୍ତେ କାଳର ଅଧୀନ। କାହାକୁ କେତେ ଦିନ ବଞ୍ଚିବାକୁ ଅଛି ତାହା ଭଗବାନଙ୍କ ହାତରେ ଲେଖା। ମାରି ବଞ୍ଚାଇବା ଶକତି ଯାଠାରେ, ଜାଣି ମୁଁ ଶରଣ ପଶିଛି ତାଠାରେ। ଆମେ କୁହେ ଛୋଟ ପିଲାଟେ ଚାଲିଗଲା, ସେ ବଡ଼ ମଣିଷ ଚାଲିଗଲେ, ଇଏ ଯିବା ଆସିବାର ସାମର୍ଥ୍ୟ ମଣିଷ ହାତରେ ନାହିଁ। ଯିଏ ଯେତିକି ଦିନ ଶରୀର ନିର୍ବାହ କରିବ ତାହା ସମସ୍ତେ ପୂର୍ବରୁ ନିର୍ଦ୍ଧାରିତ ଭଗବାନଙ୍କ ପାଖରେ ଚୁକ୍ତି କରି ଆସିଛନ୍ତି। କାହିଁକିନା ଭଗବାନ ନିଜେ ହୋଇଛନ୍ତି କାଳର କାଳ, ଯିଏ କାଳକୁ ମଧ୍ୟ ଦଣ୍ଡ ଦେଇପାରନ୍ତି, ଯିଏ ମୃତ୍ୟୁକୁ ମଧ୍ୟ ଦଣ୍ଡ ଦେଇପାରନ୍ତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର 33 କୋଟି ଦେବତାଙ୍କର ଯିଏ ସ୍ରଷ୍ଟା, ପାଳନକର୍ତ୍ତା, ଲାଳନକର୍ତ୍ତା, ହର୍ତ୍ତା କର୍ତ୍ତା, ଦୈବ ବିଦ୍ୟାତା, ସିଏ ଚାହିଁଲେ କ୍ଷଣେ ମାତ୍ର, ସିଏ ଯଦି ମାରିବାକୁ ଚାହିଁବେ ତ କେହି ଅଛି ବଞ୍ଚିବାର ସାମର୍ଥ୍ୟ? ଆଉ ଭଗବାନ ଯଦି ସୁରକ୍ଷା ଦେବାକୁ ଚାହିଁବେ, ଏ ସୃଷ୍ଟିରେ କିଏ ଅଛି କାହାକୁ ମାରିବା ପାଇଁ? ତ ମହାପ୍ରଭୁ ଏଇଭଳି ଭାବରେ କର୍ମର ଗତି ନେଇକରି, କର୍ମର ଗତି ଅବା ଯେତେ ଯେହେତୁ ପ୍ରକାଶ ଯେମନ୍ତେ, ଆମେ ଯିଏ ଯେଉଁ କର୍ମ କରିବା ସେଥିପାଇଁ ଫଳ ଦେବା ପାଇଁ ସେ ବସିଛନ୍ତି। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କ ସହିତ କଥୋପକଥନ ହେଉଛନ୍ତି। ପରୀକ୍ଷିତ ପଚାରୁଛନ୍ତି, ତେବେ ଗୁରୁଦେବ ମୋତେ କୁହନ୍ତୁ, ସେଇ ଜୀବାତ୍ମା ସହିତ ପରମାତ୍ମାଙ୍କର ସମ୍ପର୍କ କ'ଣ, ଆଉ କର୍ମ ସହିତ ଜୀବର ସମ୍ପର୍କ କ'ଣ, କେମିତି କର୍ମ କଲେ କ'ଣ ଫଳ ମିଳିବ? କି କର୍ମ କରି ଯହିଁ ତହିଁ ଗୋବିନ୍ଦ, କି ଭାବେ ଜୀବତା ଭୁଞ୍ଜଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରିବା।
ଜୟ।
କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସମର୍ଥ, ସୂର୍ଯ୍ୟ ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ। ଭଗବାନ ନିଜେ କାଳର କାଳ, ସିଏ ଚାହାନ୍ତି, ସିଏ ଚାହିଁଲେ ଯାହାକୁ ଯେମିତି ଦଣ୍ଡ ଦେବା କଥା ଦେଇପାରିବେ। ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେବାର ସାମର୍ଥ୍ୟ କେବଳ ଭଗବାନଙ୍କର ଅଛି। ଆମେ ସମସ୍ତେ ନିଜର କଲା କର୍ମମାନ ବେଳୁ ହୋଇବ ସାବଧାନ। ଯିଏ ଯେଉଁ କର୍ମ କରୁଛେ, କ୍ରିୟମାଣ କର୍ମ, ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ, ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ, ପ୍ରାୟଶ୍ଚିତ କର୍ମ, ଏ ସମସ୍ତ କର୍ମ, ସୁକର୍ମ, କୁକର୍ମ, ବିକର୍ମ ଯାହା କରୁଛେ ସେ ଫଳକୁ ଅବଶ୍ୟ ଆମକୁ ଭୋଗିବାକୁ ପଡ଼ିବ। ଆଜି ସେଇ କଥା ସୁନ୍ଦର ଭାବରେ ପରୀକ୍ଷିତ ମହାରାଜ କହୁଛନ୍ତି ଗୁରୁଦେବଙ୍କୁ କି କର୍ମ କରି ଯହିଁ ତହିଁ, କି ଭାବେ ଜୀବତା ଭୁଞ୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରୀକ୍ଷିତ ପଚାରୁଛନ୍ତି କି କର୍ମ କରି ଯହିଁ ତହିଁ, କି ଭାବେ ଜୀବତା ଭୁଞ୍ଜଇ। ଆମେମାନେ ଭାବୁଛେ ଯାହା କରୁଛେ କେହି ଦେଖୁନାହାନ୍ତି ବୋଲି, କିନ୍ତୁ ପ୍ରତ୍ୟେକ ଜୀବ ତାର କର୍ମଫଳକୁ ସେ ଅବଶ୍ୟ ଭୋଗିବ। ନିଜର କଲା କର୍ମମାନ ବେଳୁ ହୋଇବ ସାବଧାନ। ଦେବତା ନର ମୁନି ଯେତେ କର୍ମରେ ବନ୍ଧନ ସମସ୍ତେ, ସମସ୍ତେ କର୍ମରେ ବନ୍ଧା। ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ତ୍ରେତୟା ଯୁଗରେ ଲୀଳା କଲେ, କିନ୍ତୁ ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମଗତି। ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ପ୍ରଭୁ ରାମ ହୋଇକିରି ମଧ୍ୟ ତାଙ୍କୁ କର୍ମଫଳ ଭୋଗିବାକୁ ପଡ଼ିଲା। ଆମେ ବିଗତ ପର୍ଯ୍ୟାୟରେ ଏ କଥାକୁ ଆସ୍ୱାଦନ କରିଛେ। ତେଣୁ ଦିବ୍ୟାତ୍ମନ ଆଜି ପରୀକ୍ଷିତ ପଚାରୁଛନ୍ତି ଗୁରୁଦେବଙ୍କୁ, କ'ଣ କର୍ମ ଅଛି, କେଉଁ କର୍ମ କରିବା ଦ୍ୱାରା ଜୀବ ବନ୍ଧନରେ ନ ପଡ଼ି ମୁକ୍ତି ମାର୍ଗର ଯାତ୍ରୀ ହେବ, କିଭାବେ ଜୀବ ତା ଭୁଞ୍ଜଇ, କିଭଳି ଭାବରେ ଜୀବ କର୍ମଫଳକୁ ଭୁଞ୍ଜଇ, ମୋତେ ଟିକେ କୃପା କରି କହନ୍ତୁ। ଆଉ ଗ୍ରହ ନକ୍ଷତ୍ର ମହୀଧର ଗୋବିନ୍ଦ, ନଦୀ ସମୁଦ୍ର ଦୀପସାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଥି ଆଶ୍ରିତ ଜନ୍ତୁ ଯେତେ ଗୋବିନ୍ଦ, ବ୍ରହ୍ମାଣ୍ଡ ପ୍ରମାଣ ବା କେତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମହାନ୍ତ ଜନ ଆଚରଣ ଗୋବିନ୍ଦ, ଯେ ବର୍ଣ୍ଣ ବିଭାଗ ଆଶ୍ରମ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବାହ୍ୟ ଅନ୍ତରେ ବସ୍ତୁ ଯେତେ ଗୋବିନ୍ଦ, ସଂକ୍ଷେପି କହ ମୋ ଅଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେବଳ ପ୍ରଶ୍ନ ପରେ ପ୍ରଶ୍ନ ପରୀକ୍ଷିତ ମହାରାଜ ପଚାରୁଛନ୍ତି, କାହିଁକି ନା ପରୀକ୍ଷିତ ହେଉଛନ୍ତି ଜିଜ୍ଞାସୁ, ଜାଣିବାରେ ପ୍ରବଳ ଉତ୍କଣ୍ଠା ତାଙ୍କର। ପଚାରୁଛନ୍ତି କ'ଣ ଏମିତି କର୍ମ ଅଛି ଯେଉଁ କର୍ମକୁ କରି ଜୀବ ମୁକ୍ତି ପ୍ରାପ୍ତି ହେବ, କ'ଣ ଭଲ କାମ ହେଇପାରେ, ଏଇ ଆଚରଣ କରିବା ଦ୍ୱାରା ଜଗତର କଲ୍ୟାଣ ହେବ। ସେଇ ଅମୃତମୟୀ କଥାକୁ ଆମେମାନେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା, ଆସ୍ୱାଦନ କରିବା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।